ବିଳମ୍ବ ହେଲେ ଅଧିକାରୀଙ୍କୁ ଦେବାକୁ ପଡ଼ିବ ଦିନକୁ 250 ଟଙ୍କା ଜରିମାନା। ଓଡ଼ିଶାରେ ଏଣିକି ସରକାରୀ ସେବା ପ୍ରଦାନରେ ବିଳମ୍ବ କଲେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କୁ ଆର୍ଥିକ ଦଣ୍ଡ ଭୋଗିବାକୁ ପଡ଼ିପାରେ। ନୂଆ ନିୟମ ଅନୁସାରେ ସେବା ପ୍ରଦାନରେ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଦିନକୁ 250 ଟଙ୍କା ଜରିମାନା ଲାଗୁ ହୋଇପାରିବ। ତେବେ ଏହି ଜରିମାନାର ସର୍ବାଧିକ ସୀମା 5000 ଟଙ୍କା ରହିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଅଟୋ ଆପିଲ୍ ସିଷ୍ଟମ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସରକାରୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଳମ୍ବ ହେଲେ ସ୍ୱୟଂଚାଳିତ ଭାବେ ଆପିଲ୍। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କୌଣସି ସରକାରୀ ସେବା ପ୍ରଦାନ ନହେଲେ କିମ୍ବା ସେବା ଦେବାରେ ବିଳମ୍ବ ହେଲେ ଏଣିକି ସ୍ୱୟଂଚାଳିତ ଭାବେ ଆପିଲ୍ ଆରମ୍ଭ ହେବ। ବିଳମ୍ବ ପାଇଁ ଦାୟୀ ସମ୍ପୃକ୍ତ ଅଧିକାରୀଙ୍କୁ ଏଥିପାଇଁ ଉତ୍ତରଦାୟୀ କରାଯିବ। ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ଏସ୍ଓପି ଜାରି କରିଛି। ଏଥିରେ ସେବା ପ୍ରଦାନରେ ବିଳମ୍ବ କରୁଥିବା ଅଧିକାରୀଙ୍କ ଉପରେ ଲାଗୁ ହେବାକୁ ଥିବା ଆର୍ଥିକ ଦଣ୍ଡ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା ରହିଛି। ଦରମାରୁ କଟିବ ଜରିମାନା। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଦିନକୁ 250 ଟଙ୍କା, ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହୋଇପାରିବ। ବିଶେଷ କଥା ହେଉଛି, ଅଧିକାରୀଙ୍କ ଦରମାରୁ ଏହି ଜରିମାନା ସିଧାସଳଖ ଆଦାୟ କରାଯିବ। ଏଥିପାଇଁ ଏଚ୍ଆର୍ଏମ୍ଏସ୍ ଓ ଟ୍ରେଜେରୀ ସିଷ୍ଟମକୁ ଲିଙ୍କ କରାଯିବ। ସରକାରୀ ସେବା ପ୍ରଦାନରେ ଅଧିକାରୀମାନଙ୍କ ଦାୟିତ୍ୱ ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ସହ ଲୋକଙ୍କୁ ସମୟସୀମା ମଧ୍ୟରେ ସେବା ଯୋଗାଇବା ଏହି ବ୍ୟବସ୍ଥାର ଲକ୍ଷ୍ୟ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏସ୍ଓପିକୁ ସମସ୍ତ ବିଭାଗକୁ ପଠାଯାଇ ଏହାର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha first.